ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ କ'ଣ ଭାବୁଥିବେ, ସ୍ୱାତି କ'ଣ ଏଇଟା ସଜନା ଗଛର ଫୁଲ ଦେଖାଉଛି ଆମକୁ? ତ ସାଙ୍ଗମାନେ, ଏଥିଲାଗି ମୁଁ ଦେଖାଉଛି, ଏଥିରେ ଆଣୁଛି ଆମ ମାମି ଗୋଟେ ବହୁତ ବଢ଼ିଆ ଆଇଟମ୍। ନାଇଁ ମାମି, କ'ଣ ଆଣୁଛୁ?
ଏଇ ସଜନା ଛୁଇଁର ଫୁଲର ବରା କେମିତି କରିଛି, ଚାଲନ୍ତୁ ସାଙ୍ଗମାନେ
ଦେଖିବା। ତ ସାଙ୍ଗମାନେ, ସଜନା ଛୁଇଁ ଗଛର ଫୁଲ ଏଇଟା, ତାର ତ ସବୁ ଯାକ ୟୁଟିଲାଇଜ୍ ହୁଏ, ଯେମିତିକି ପତ୍ର ହଉ କି ସଜନା ଫୁଲ ହଉ କି ଆମର ମୁନିକା ହଉ, ତ ସବୁ ଯାକ ୟୁଟିଲାଇଜ୍ ହୁଏ। ତ ଏତିକି ଭିତରେ ଆମ ମାମି ପ୍ରିପାରେସନ୍ ଚଲେଇଛି। ଦେଖନ୍ତୁ, ତେଲ ବସିଛି ଗରମ ହେବା ପାଇଁ।
ଏଇଟା ହେଉଛି ଫୁଲ ରଖିଛି, ସଜନା ଛୁଇଁର ଫୁଲ, ପିଆଜ। ତାରେ କ'ଣ କ'ଣ ପଡ଼ୁଛି ମୁଁ ଚାଲନ୍ତୁ ସାଙ୍ଗମାନେ ମୁଁ କହୁଛି।
କହୁଛି।
ଆରାରୁ ଟିକେ ପକେଇବା।
କଣ ମାମି ବରା ବନଉଛି ନା?
ଫୁଲକୁ ଧରିକି କରିବେ ହେଲା।
ହଁ, ତ ଦେଖନ୍ତୁ, ଆରାରୁଟ ପଡ଼ିଲା।
ଚିକେନ ମସଲା ପକେଇଦେବି। ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ।
ରାଗ ନଥିଲେ ଟିକେ ଭଲ ଲାଗିବ ନାହିଁ।
ହଁ, ତ ଦେଖିକି ଆପଣ ଯେତିକି ରାଗ ଦରକାର।
କ'ଣ କରିବା? ଲୁଣ।
ଲୁଣ ଏଇଟା ହେଉଛି ମେନ୍। ଦେଖିକି ଆପଣ ପକେଇବେ ଆଉ ଯେତିକି ଆପଣଙ୍କର ଅଛି ଆଉ।
ତାପରେ ପକେଇବା ଆଳୁ।
କ'ଣ ପାଇଁ ଏଇଟା ବରା ବନୁଛି ନା, ସେଇଥିଲାଗି। କାହାକୁ ସଜନା ଗଛର ଫୁଲ ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋ ମାମିର ବୋଧେ ବହୁତ ଫେଭରେଟ୍, ରାଇଟ୍ ମାମି? ତା ଆଳୁ ସେ ପକେଇ ଚାଲିଛି। ଆମ ପାଖରେ କେତେ ଗୋଟେ ଗିନାଟି ଥିବ ନାଇଁ ମାମି? ଗିନାଟି ସଜନା ଗଛ ଫୁଲ ଥିଲା, ତ ସେଇ ହିସାବରେ। ଆଉ ଆମ ଗାଁରେ ସାଙ୍ଗମାନେ, କେତେ ବଡ଼ ଆମର ମୁନିକା ଗଛ ଦୁଇଟା ଅଛି।
ବଡ଼ ବଡ଼ ମୁନିକା।
ଆଉ ସବୁଠୁ ମୁଁ ଭାବୁଛି ବୋଧେ ଏବେ ଯାଇ ଯେତିକି ମୁନିକା ଆମେ ଖାଇଛୁ, ସବୁଠୁ ଟେଷ୍ଟି ମୁନିକା ଆମ ଗାଁର ଗଛର, ନାଇଁ ମାମି?
ବଢ଼ିଆ।
ବହୁତ ଟେଷ୍ଟି, ମାନେ ବେଶୀ ବେଶୀ ବାହାରେ ପୁରା ଆକ୍ଚୁଆଲି।
ତାପରେ ବେସନ ଟିକେ ପକେଇବା।
ହଁ। ଆଉ ସଜନା ମଧ୍ୟ, ସଜନା ଗଛର ସବୁ ଜିନିଷ ବହୁତ ପ୍ରୋଟିନ୍ ସାଙ୍ଗମାନେ, ବଡ଼ିକୁ ବହୁତ ହେଲ୍ଦି।
ବହୁତ ବହୁତ ହେଲ୍ଦି। ତା ଶାଗ ବି ଆପଣ ମାନେ ଖାଉଛନ୍ତି ନା ନାହିଁ କହିବେ। ଦେଖନ୍ତୁ, ମୁଁ ସେଇଟାକୁ ଚକୁଡ଼ି ଦେଲି।
ଏବେ ଇଏ ବନା ଚାଲିଛି, ଚକୁଡ଼ା ଚାଲିଛି, ଆକୁ ବେଟର ରେଡ଼ି ହେବ ନା?
ବଢ଼ିଆ ଲାଗିବ ବି, ବହୁତ ଭଲ।
ଦେହ ପାଇଁ ତ ଭଲ। ଦେଖିକି କରିବେ ଆଉ ବେଶୀ ପତଲା କରିବେନି ଆଉ ସେଇ ହିସାବରେ, ଆଉ ନହେଲେ ବରା ହେଉଛି ନା। ଆଉ ତେଲ ବି ଇଆଡ଼େ ଗରମ ହେଇସାରିଲାଣି, ମାମି ପକେଇବ ଦେଖନ୍ତୁ।
ଆପଣ ଚାବା ବି କରିପାରିବେ।
ହଁ, ସୋଲୋ ଫ୍ରାଏ ବି କରିପାରିବେ ଆପଣ, ଡିପ୍ ଫ୍ରାଏ ବି କରିପାରିବେ ଆଉ।
ପାରିବେ। ମୁଁ ଛାଣି ଦେଉଛି ଆଉ ପକୁଡ଼ି ଟାଇପ୍ର କରିଦେଉଛି ସାଙ୍ଗମାନେ। ବଢ଼ିଆ ଲାଗିବ ସାଙ୍ଗମାନେ, କରିକି ଖାଆନ୍ତୁ।
ହୁଁ ହୁଁ
ବହୁତ ବଢ଼ିଆ ଲାଗିବ। ତାପରେ ଦେହ ପାଇଁ ବି ଭଲ ଫୁଲଟା ନା। ସଜନା ଛୁଇଁର ଫୁଲଟା। ଆଉ ଆପଣ କିଏ କିଏ ସଜନା ଛୁଇଁର କ'ଣ କ'ଣ ଆଇଟମ୍ କରୁଛନ୍ତି, ଆମକୁ ମୋତେ କମେଣ୍ଟ ଦ୍ୱାରା ଟିକେ ଜଣେଇବେ। ସେଇଟା ଯଦି ମୁଁ ମୋତେ ଆସୁନଥିବ, ମୁଁ ଆପଣଙ୍କୁ ସେଇଟା କରିକି ଦେଖେଇଦେବି।
ନିହାତି ଭାବେ ଆମେ ଆପଣମାନଙ୍କ ପାଇଁ କମେଣ୍ଟରେ ଆମେ ଲେଖନ୍ତୁ କମେଣ୍ଟରେ, ରେସିପି ଆମେ ନିହାତି ଭାବେ ନେଇକି ଆସିବୁ। ଆଉ ଦେଖନ୍ତୁ, ଏ ଏବେ ସିଝୁଛି, ବେଶୀ ଟାଇମ୍ ବି ସିଝିବନି ସାଙ୍ଗମାନେ, ହେଇଯିବ ଅଳ୍ପ ସମୟ, 5 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ ଆଉ।
ଦେଖନ୍ତୁ ସାଙ୍ଗମାନେ, କିଏ ହେଲେ ଭାବିବେ ବାହାରୁନି, ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ, ପୁରା ସ୍ମୁଥଲି ପୁରା ଅଲଗା ଅଲଗା ହେଇକି ଗୋଟି ଗୋଟି ହେଇକି ବାହାରିଲା।
ରଖିଦେବେ, ବଢ଼ିଆ ଲାଗିବ।
ଟିକେ ସମୟ ରହିଲେ ସେଇଟା ହେଇଯିବ। ହେଇଲେ ମାମି?
ଦେଖନ୍ତୁ।
ଆମମାନେ ସନା କେମିତି ଜଗି ବଇଛୁ ସେଇଟା ହେଲେ ଖାଇବୁ ବୋଲି। ମାମି ବାବୁ ତ ପିଲା ଯା ମୋର।
ଟିକେ କୁରକୁରିଆ ମାନେ ଚାଉଳ ଗୁଣ୍ଡ ଟିକେ ଛାଡ଼ିବେ ବୋଇଲେ ସେଇଟା ଆସିବ, ବଢ଼ିଆ ଲାଗିବ।
ଟିକେ କ୍ରିସ୍ପି ହେଇଯିବ।
ଆଉ ମୁଁ ତ ଚାଉଳ ଗୁଣ୍ଡ ମୁଁ ସାଙ୍ଗେ ସାଙ୍ଗେ କରେ। ଆପଣ କହିଲି ସେ ଯେଉଁ କଥାଟା, ଯୋଉଟା ବି କରିବି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆମର।
ଲେଟ୍ ଜିନିଷ କରେନି।
ତ ଦେଖନ୍ତୁ, ଅଲମୋଷ୍ଟ ହେଇସାରିଲାଣି ଆମର। ହେଇଗଲା ନା ମାମି?
ହଁ, ହବ ଆଉ ଟିକେ।
ଆଚ୍ଛା, ଆଉ ଗୋଟେ 5 ମିନିଟ୍ ଫୁଟିବ। କ'ଣ ପାଇଁ ଟିକେ ଭଲସେ ନ ହେଲେ ଭଲ ଲାଗିବନି ନା, ସିଝିବା ପଡ଼ିବ।
ଇଏ ପଣସ ବରା ବି ଆଣିଛି।
ଦେଖିବେ ଆଉ।
ଦେଖିବେ ଆପଣ।
ନିହାତି ନିହାତି।
ଟାଇପ୍ର କରୁଛନ୍ତି।
ଆମର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ ପ୍ଲିଜ୍। ହେଇଗଲା। ୱାଓ, ଦେଖନ୍ତୁ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି। ଆକୁ ଟିକେ ଚାଟ୍ ମସଲା ଉପରେ ପକେଇକି ଆପଣ ପକୁଡ଼ି ଭଳିଆ କି ସନ୍ଧ୍ୟାବେଳୁ ସ୍ନାକ୍ସ ହିସାବରେ ହେଲେ ଖାଇପାରିବେ ଇଭିନିଂରେ, ନାଇଁ ମମ୍ମି?
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ଆପଣ ବି କରିକି ଖାଆନ୍ତୁ, ତାପରେ ମୋତେ କହିବେ।
ୟେସ୍।
ହେଇଗଲା ସାଙ୍ଗମାନେ, କି ଫୁଲ? ସଜନା ଫୁଲର ପକୁଡ଼ି।
ୟେସ୍, ବଢ଼ିଆ ଟେଷ୍ଟି। ନିହାତି ଭାବେ ଟ୍ରାଏ କରନ୍ତୁ ସାଙ୍ଗମାନେ, ୟମ୍ମି। ଓ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।